ବିଜେଡ଼ି ନେତା ଭାସ୍କର ରାଓଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗଦେଲେ ଶହ ଶହ ଲୋକ। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ସକାଳେ ବିଜେଡ଼ି ଜନସମ୍ପର୍କ ପଦଯାତ୍ରା କରିଥିଲା ବେଳେ ସନ୍ଧ୍ୟାରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡ଼ି ରାଜ୍ୟ ଉପସଭାପତି ଏନ ଭାସ୍କର ରାଓଙ୍କ ଘରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଚାନ୍ଦିଲି, ଜେକେପୁର, କୋତାପେଟା, ରାୟଗଡ଼ା, ଡାଡମା ଅଞ୍ଚଳରୁ ଶହ ଶହ ଲୋକ ବିଭିନ୍ନ ଦଳ ଛାଡ଼ି ବିଜେଡ଼ିରେ ଯୋଗଦାନ ଦେଇଛନ୍ତି। ଡାଡମା ପଞ୍ଚାୟତ ସରପଞ୍ଚ ଆଲମେ ଜାକାଙ୍କ ସମେତ 90 ଜଣ, ସଦାମଣିଆକାମା, ସାମ୍ବା ଜାକାକା, ସୋମନାଥ ଜାକାକା, ପାପାର ମଣିଆକାଙ୍କା ତାଙ୍କ ସମେତ ରାୟଗଡ଼ା ପୌରାଞ୍ଚଳର ପିଙ୍କି ହୁଇକାଙ୍କ ନେତୃତ୍ୱରେ 21 ଜଣ, ରାୟଗଡ଼ା ବ୍ଲକ ଜିଲ୍ଲା ପରିଷଦ ଜୋନ୍ କାର୍ଲାକାଣା, ଚାନ୍ଦିଲି ଏବଂ ପେଟା ପଞ୍ଚାୟତରୁ ଏବଂ କୋତାପେଟା ପଞ୍ଚାୟତର ଆନୁଷ୍ଠାନିକ ଭାବେ ଶହ ଶହ ଲୋକ ବିଜେଡ଼ିରେ ଯୋଗଦାନ ଦେଇଛନ୍ତି। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ରଞ୍ଜିତ ରାୟ ଏବଂ ରାଜ୍ୟ ଉପସଭାପତି ଏନ ଭାସ୍କର ରାଓ, ରାଜ୍ୟ ସମ୍ପାଦକ ଅମିୟ ସ୍ୱାଇଁ, ଚନ୍ଦ୍ରକାନ୍ତ ସାମଲଙ୍କ ଉପସ୍ଥିତିରେ ଜିଲ୍ଲା ଉପସଭାପତି ବିନାୟକ କର, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ବେହେତ୍ରିକା, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲାକା, ତପନ କେଦେଣ୍ଟି ପ୍ରମୁଖ ବିଜେଡ଼ି ଉତ୍ତର ପକାଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଏହିଭଳି ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ସହିତ ଅଞ୍ଚଳର ବିକାଶ ପାଇଁ ବିଜେଡ଼ି ଦଳର ମୁଖ୍ୟ ଲକ୍ଷ୍ୟ ବୋଲି ଭାସ୍କର ରାଓ କହିଛନ୍ତି। ଦଳରେ ଯୋଗଦାନ ଦେଇଥିବା କର୍ମୀମାନେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନହିତକର ଯାତ୍ରାରେ ସାମିଲ ହେବା ପାଇଁ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ବିଜେଡ଼ିରେ ସ୍ୱାଗତ କରିଥିବାରୁ ଭାସ୍କର ରାଓଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସାର୍, ଆଜିର କାର୍ଯ୍ୟକ୍ରମରେ କ'ଣ କେତେ ମିଶ୍ରଣ ପର୍ବରେ କେତେ ମିଶିଲେ ସାର୍ ଆଜି?
ଆଜି ଟୋଟାଲ 900ରୁ 1100 ଭିତରେ ଯେତିକି ଲୋକ ସମସ୍ତେ ସି ଜୋନ୍ରୁ, ବି ଜୋନ୍ରୁ, ରାୟଗଡ଼ା ମ୍ୟୁନିସିପାଲିଟିରୁ ସମସ୍ତେ ବିଭିନ୍ନ ଦଳରୁ, ମାନେ ମ୍ୟୁନିସିପାଲିଟିର ସ୍ପୋର୍ଟସମ୍ୟାନ୍ ତିନିଟା ମିଶିଛନ୍ତି, କଂଗ୍ରେସର ତାଡ଼ମା ପଞ୍ଚାୟତର ମିଶିଛନ୍ତି, ଆଉ କଂଗ୍ରେସର ଏବଂ ବିଜେପିର ସି ଜୋନ୍ରୁ ମିଶିଛନ୍ତି।
ସେମାନେ କ'ଣ ପାଇଁ ମିଶିଲେ ସାର୍, କ'ଣ?
ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଭଲ ପାଇ ସେମାନେ ସବୁ ଯାକ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆସିଛନ୍ତି ଏବଂ ଯେଉଁମାନେ ମିଶିଛନ୍ତି ସେମାନେ ହାର୍ଡକୋର ବିଜେପି କଂଗ୍ରେସ କର୍ମୀମାନେ, ମାନେ ଆଗେ ବହୁତ ଦିନ ସେମାନେ ସେ ଦଳ ପାଇଁ କାମ କରୁଥିଲେ। ଆଜି ସେମାନେ ଦେଖିଲେ ଆଉ ସେ ଦଳର କାର୍ଯ୍ୟକଳାପ ଏବଂ ଦଳର କାର୍ଯ୍ୟକଳାପ ଦେଖିକରି ନବୀନ ପଟ୍ଟନାୟକର ଶାସନରେ ଯେମିତି ଭଲ କାମ ଚାଲିଛି, ସେମାନେ ନୀତି ଆଦର୍ଶକୁ ଭଲ ପାଇ ଆଜି ଆସିକି ଯୋଗ ଦେଇଛନ୍ତି।